ଅନେକ ଚାଷୀଙ୍କ ଉଦ୍ୟମ ସଫଳ ହୋଇଛି, କିନ୍ତୁ ଏବେ ବି ଚିନ୍ତାରେ ଚାଷୀ। ବର୍ଷ ବର୍ଷ ଧରି କରିଆସୁଥିବା କାଜୁ ଚାଷ ଆଜି ସଫଳ ହୋଇଛି, ହେଲେ ହେଉନି ସଠିକ୍ ବ୍ୟବସାୟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ବହୁଳ ପରିମାଣରେ କାଜୁ ଗଛ ଦେଖାଯାଏ। କିଛି ବର୍ଷ ପୂର୍ବେ ସରକାରଙ୍କ ତରଫରୁ ସେହି ଅଞ୍ଚଳର ଲୋକଙ୍କୁ କାଜୁ ଗଛ ଯୋଗାଇ ଦିଆଯାଇଥିଲା। ଲୋକେ ଗଛ ରୋପଣ କରି ଯତ୍ନ ନେଇଥିଲେ। ବର୍ତ୍ତମାନ ଗଛରେ ପ୍ରଚୁର ପରିମାଣରେ ଫଳ ଧରୁଛି। ଏତେ ପରିଶ୍ରମ କଲେ ମଧ୍ୟ ଠିକ୍ ମୂଲ୍ୟ ମିଳିପାରୁନାହିଁ। ବର୍ତ୍ତମାନ ବଜାରରେ କାଜୁ କିଲୋଗ୍ରାମ ପ୍ରତି 800ରୁ 1200 ଟଙ୍କା ବିକ୍ରି ହେଉଥିବା ବେଳେ ଚାଷୀମାନେ କାଜୁ ମଞ୍ଜି 40ରୁ 50 ଟଙ୍କାରେ ବିକ୍ରି କରିଥାନ୍ତି, ତାହା ପୁଣି ବେପାରୀମାନଙ୍କୁ। ସରକାର ବିଭିନ୍ନ ଲଘୁଜାତ ଦ୍ରବ୍ୟ ସହ କାଜୁ ପାଇଁ ମଣ୍ଡି ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି ଚାଷୀମାନେ, ଯାହାଦ୍ୱାରା ଚାଷୀ କିମ୍ବା ସଂଗ୍ରହକାରୀମାନେ ସିଧାସଳଖ ଅଧିକ ଟଙ୍କା ପାଇପାରନ୍ତେ। ନୂଆପଡ଼ାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।